Hello friends, welcome back to Local YouTube channel. Thumbnail ଦେଖି ଆପଣମାନେ ଜାଣିସାରିଥିବେ କି ଆଜି ଆମେ ମାନେ କାହା ଉପରେ କଥା ହେବାକୁ ଯାଉଛୁ।
ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା।
ତ ରିସେଣ୍ଟଲି ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ଜଣେ ଚର୍ଚ୍ଚିତ ପ୍ରଡ୍ୟୁସରଙ୍କର 25th marriage ଆନିଭର୍ସରୀରେ ଅରିନ୍ଦମ ଅନୁଭବଙ୍କ ସହିତ ଆହୁରି ବହୁତ ସାରା କଳାକାର ମାନେ ପ୍ରେଜେଣ୍ଟ ଥିଲେ।
ମୁଁ ପ୍ରଥମ ଥର ଆନିଭର୍ସରୀ କରୁଛି, ତ ଆସିବା ଦରକାର, ନହେଲେ ଅସୁବିଧା ହେଇଯିବ। ମୁଁ
ତ ସେଇଠି ଆମର ଅନୁଭବ ଭାଇ, ମାନେ ଆମ ଯୋଉ କଳିଙ୍ଗ ଷଣ୍ଢ, କିଛି ଗୋଟେ ଏମିତିଆ କଥା କହିଲେ। ଆପଣମାନେ ତ ଜାଣିଥିବେ କି ଭାଇ ଆମର କେତେ ଟେନସନ ଭିତରେ ଚାଲୁଛନ୍ତି ଆଉ କେତେ ଫ୍ରଷ୍ଟ୍ରେସନ ଭିତରେ ରହୁଛନ୍ତି। ତ ତାଙ୍କ ମୁହଁରୁ କହୁ କହୁ କିଛି ଗୋଟେ ଏମିତିଆ କଥା ବାହାରିଗଲା। ତ ସେ କଣ କହିଲେ?
ମୁଁ କିନ୍ତୁ ଅବିକାଠୁ ନିମନ୍ତ୍ରଣ ଦଉଛି, ମୋର ଗୋଟେ ବଢିଆ ଡିଭୋର୍ସ ପାର୍ଟି ଦେବି, ଡିଭୋର୍ସ ପାର୍ଟି ଦେବି, ଡିଭୋର୍ସ ପାର୍ଟି ଦେବି।
ହଁ, ତ ଭାଇ ଆମର ଡାକିଦେଲେ ଭୋଜିକୁ। ତ ସମସ୍ତେ ରେଡି ହେଇଯାଅ, ସେ ଯୋଉ ଭୋଜିଟା ଦେବେ, ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବ, ଭୋଜି ଖାଇ ନିଶ୍ଚିତ ଯିବ।
समझ रहे हो? समझ रहे हो आप? समझ रहे हो?
କିଛି ଟେନସନ ନାହିଁ ମା, ଆମେ ସମସ୍ତେ ଯିବା, ଆପଣଙ୍କ ଡିଭୋର୍ସ ପାର୍ଟିକୁ ଯିବା। କିନ୍ତୁ ଭାଇ, ପାର୍ଟିରେ କ'ଣ କ'ଣ ସବୁ ଖାଇବାକୁ ହବ ଟିକେ କହୁନାହାନ୍ତି।
नहीं।
କଣ ହେଲା, ଆପଣ କହିପାରିବେନି? ଆପଣ ନ କହିଲେ ନା, ଆମ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ ଅଛନ୍ତି ପା, ସିଏ କହିବେ। ଶୁଣନ୍ତୁ।
रुको जरा, सबर करो।
ତ ଭୋଜିରେ କ'ଣ କ'ଣ ସବୁ ଖାଇବାକୁ ହବ, ଆମ ଅନୁଭବ ଭାଇ ପଚାରିଛନ୍ତି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁଙ୍କୁ।
ଖୁସିର କଥା, ଭାତଟେ ହବ, ଡାଲିଟେ ହବ।
ହଁ, ଭାତଟା ହବ, ଡାଲିଟା ହବ, ଚିକେନଟା ହବ, ମଟନଟା ହବ, ଶାଗ ଭଜାଟେ ହବ।
हम मालूम है तेरे बाप को मत सिखा।
ସବୁ କିଛି ହବ। ଆରେ ସବୁ ହେଲା ଯେ, କିନ୍ତୁ ଅନୁଭବ ଭାଇ ଆମର ଆ ଭିତରେ ଯୋଉ ଲଣ୍ଡନରେ ଯାଇ ସୁଟିଂ କରୁଥିଲେ, ସିଏ କୋଉଠି ସୁଟିଂ ଠିକ ସେ କରିପାରୁଥିଲେ କି? ସେଠି ବି ବା ଭାଉଜ ଆମର ତାଙ୍କ ପିଛା ଛାଡୁନଥିଲେ।
ନାମ ନଉଛୁ, ଏ ବର୍ଷା ବହୁତ ହଇରାଣ କଲାଣି। ଯୁଆଡେ ଗଲେ
ବର୍ଷା ଛାଡୁନି କାହିଁକି?
କୋଉଠୁ ପିଛା ଆଉ ଛାଡିବେ ଭାଇ? ତମେ ଯୁଆଡେ, ଭାଉଜ ଆମର ସିଆଡେ, କୋଉଠି ଛାଡିବେନି।
जोर जोर से बोल के लोगों को स्कीमें बता दे।
ଆଗରୁ ଘରେ ବସୁଥିଲେ, ଅବେ ଆକାଶରୁ ବସୁଛନ୍ତି।
ଟିକେ ଦୟା କର ପ୍ଲିଜ। କାମ କରିବୁ ବି ନାହିଁ, ଏଠି ବାହାରେ ଆସିଲେ।
ଲଣ୍ଡନରେ ବି ନାଇଁ, ମୋ କାମ ବେଳେ ଅଧିକ ହଉଛି।
କାମଟା ହଇରାଣ ହେଲେ, ମାନେ ହଇରାଣ ପଡ଼ିଲେ ସେଟା କାହାକୁ ଇଏ କରିବ?
ତମେ ଗୋଟେ ଭୁଲ କାମ କଲ। ଯେତେବେଳେ ଲଣ୍ଡନ ଗଲ ସୁଟିଂ କରିବା ପାଇଁ, ଭାଉଜଙ୍କୁ ସାଙ୍ଗରେ ନେଇ ଯାଇଥାନ୍ତ, ସେ ଛାଡ଼ି ଦେଇଥାନ୍ତ, ଟିକେ ମାର୍କେଟ ଫାର୍କେଟ କରୁଥାଉ, ବୁଲାବୁଲି କରୁଥାଉ। ଆଉ ଯୋଉ ଲାଷ୍ଟ ଟାଇମ ଯୋଉ ଦି ଜଣ ଯାଇଥିଲ ବୁଲିବାକୁ, ହନିମୁନରେ ଯାଇଥିଲ, ଯୋଉ 4 ଲକ୍ଷ 5 ଲକ୍ଷ ଟଙ୍କା ଗୋଟେ ଫୋନ ବିଲ୍ ହେଇଥିଲା, ଏଥର ଗୋଟେ ମୋଟାମୋଟି ଗୋଟେ 25-30 ଲକ୍ଷ ଗୋଟେ ବିଲ୍ ଗୋଟେ କରିଦେଇଥାନ୍ତ, କରିଦେଇ ତମେ ଆରାମସେ ରିଟର୍ନ ହେଇଥାନ୍ତ। ତାପରେ ସିଏ ବି ଖୁସି, ତମେ ବି ଖୁସି, ଆଉ ବର୍ଷା ବି ହେଇନଥାନ୍ତା ନା ଥଣ୍ଡା ଏତେ ହେଇଥାନ୍ତା, ଆରାମସେ ବିନ୍ଦାସ ସୁଟିଂ ଫୁଟିଂ କରିକି ଫିଲ୍ମ କମ୍ପ୍ଲିଟ୍ କରି ଆସିଥାନ୍ତ। ତମେ ଭାଉଜ ଛାଡ଼ି ଦେଇ ପଳେଇଲ ବୋଲି ଏତେ ଟେନସନ ହେଲା ନା। ନା ଭାଉଜ ଏଠି ତମକୁ ପିଛା ଛାଡୁଥିଲେ ନା ସେଠି ତମକୁ ପିଛା ଛାଡୁଛନ୍ତି, ଟୋଟାଲି ମାନେ ପଛରେ ଲାଗି ଯାଇଛନ୍ତି।
गजब बेइज्जती है।
ସବୁ ଠିକ ହେଲା ଯେ, ପାର୍ଟି ଭିତରେ ବାବୁସାନ ଭାଇ ନଥିଲେ। ସେ ଆମ ଲାଗିଛନ୍ତି ଦମନ ପ୍ରମୋସନ କାମରେ, ତ ସିଏ ଆସିନଥିଲେ, ତ ତାଙ୍କୁ ଆଉ ନିମନ୍ତ୍ରଣଟା ମିଳେନି। ତ ବାବୁସାନ ଭାଇ ୟା ଭିତରେ କଣ କହୁଛନ୍ତି ଶୁଣନ୍ତୁ।
ଓଡ଼ିଶାବାସୀଙ୍କୁ ନମନ, ମାନେ ନମସ୍କାର। ଆକ୍ଚୁଆଲି କଥା କ'ଣ ନା, ଟୁଟୁ ଭାଇ ମୋତେ ଡାକିଥିଲେ ତାଙ୍କ ଆନିଭର୍ସରୀରେ, କିନ୍ତୁ ଯାଇପାରିଲିନି, ଟିକେ ବାହାରେ ଥିଲି ତ। ଆଉ ଅନୁଭବ ଭାଇ ଯେମିତିକି କହିଲେ, କିଛି ଦିନ ପରେ ସେ ଡିଭୋର୍ସ ପାର୍ଟି ଦେବାକୁ ଯାଉଛନ୍ତି, କିନ୍ତୁ ମୋତେ ତା ପାଇଁ ଡାକି ନାହାନ୍ତି, ଆଉ ମୁଁ ତା ପାଇଁ ବହୁତ ହି ବହୁତ ହି ଦୁଃଖିତ। କିନ୍ତୁ ଯଦି ଡାକନ୍ତେ ତାହେଲେ ମୋର ଟିକେ ଆଶା ଥିଲା କି ଗୋଡ଼ ସରୁଆ ଝୋଳ ଟିକେ ଖାଆନ୍ତି। ମୁଁ ଏକା ଖାଇବିନି, ସତ କଥା, ସମସ୍ତ ପାଇଁ ଟିକେ ଟିକେ ଛାଡ଼ିବି। ଯଦି ମୋତେ ଡାକିକି ଖାଇବାକୁ ନ ଦେଲେ, ତାହେଲେ ମୁଁ ନିଜେ ଯାଇକି ସୁକୁଟା ଭାଇ ଦୋକାନରୁ ଗୋଡ଼ ସରୁଆ ଝୋଳ ଆଣିବି, ଆଉ ଖଣ୍ଡେ ଅନୁଭବ ଭାଇ ଘରକୁ ପଠେଇବି, ଆଉ ଖଣ୍ଡେ ଅରିନ୍ଦମ ଭାଇ ଘରକୁ ବି ପଠେଇବି, ଆଉ ସେମାନଙ୍କୁ ବି ମୁଁ ମୋ ହାତରୁ ପଇସା ଦେଇ ଖୁଆଇବି।
ନା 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 ନା, ବାବୁ ଭାଇ, ଚିନ୍ତା କରନି, ତମକୁ ନିହାତି ଡିଭୋର୍ସ ପାର୍ଟିରେ ଡକା ହବ। ନ ଡାକିଲେ ଦମନ ଫିଲ୍ମ ଯେମିତି ହିଟ୍ ହେଲା, ଆଉ ୟା ପଛକୁ ପଛକୁ ଅନୁଭବ ଭାଇଙ୍କର ଯୋଉ ଆସୁ ଲଭ୍ ଇନ୍ ଲଣ୍ଡନ, ସିଏ ବି ତ ଆଗକୁ ଯାଇକି ପ୍ରମୋସନ ମିଶି ମାଶି କରିବ ନା। ନହେଲେ ତମ ଫିଲ୍ମଟା ତ ହିଟ୍ ହେଇଗଲା, ନହେଲେ ତାଙ୍କ ଫିଲ୍ମ ଉପରେ ଟୋଟାଲି ଦମନ ହିଁ ହେଇଯିବ। ତ ତମକୁ ବି ଭୋଜିରେ ଡକା ହବ, ତମେ ବି ଆସିବ, ମୋ ଚିନ୍ତା କରନି।
अभी मजा आएगा ना भिड़ू।
ଆରେ ସେସବୁ ଠିକ ହେଲା ଯେ, ଆରେ ଏତେ ସବୁ ଲୋକଙ୍କୁ ନିମନ୍ତ୍ରଣ କରାହେଲା, ସମସ୍ତେ ଆସିବେ ଡିଭୋର୍ସ ପାର୍ଟିରେ, କିନ୍ତୁ ଆମ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ କାହିଁକି ନିମନ୍ତ୍ରଣ କରାହେଇନି? ସିଏ ବି ଟେନସନରେ କ'ଣ ସବୁ କହିଗଲେ, ଶୁଣ ଶୁଣ ଶୁଣ, କ'ଣ କହୁଛନ୍ତି।
ଆଉ ମୁଁ ବି ଜାଣିଛି ତାର ଡିଭୋର୍ସ ପାର୍ଟିଟା ଅଛି। ମୋତେ ବି ଫୋନ୍ରେ ସେ ଜଣେଇଥିଲା କି ଭାଇ, ତମେ ଡିଭୋର୍ସ ପାର୍ଟିରେ ନିଶ୍ଚିତ ଆସିବ। ମୁଁ ଯିବି, ମୁଁ ମନା କରୁନି, ମୁଁ ନିଶ୍ଚିତ ଯିବି। ମୋତେ ଆକ୍ଚୁଆଲି କ୍ଷୀରିଟା ଟିକେ ମୋତେ ବହୁତ ପସନ୍ଦ, କିନ୍ତୁ ଭାବିଛି ଏଥର କ୍ଷୀରି ଖାଇପାରିବିନି, କାହିଁକିନା ଯେଉଁ ଏବେ ଶଙ୍କର ମୁଭିର ମୋ ସୁଟିଂ ଚାଲିଥିଲା, ତ ମୋତେ ସାପ ଭାବିକି ମୋତେ ବହୁତ କ୍ଷୀର ପିଆଇ ଦେଇଛନ୍ତି। ତ ଏଥର ମୁଁ ଭାବିଛି କି ଅନୁଭବର ଯେଉଁ ଡିଭୋର୍ସ ପାର୍ଟିରେ ମୁଁ ଯିବି, ମୁଁ କ୍ଷୀରି ଖାଇବିନି, ମୋତେ ଟିକେ ଖଟା ଖାଇବାକୁ ଭାରି ଇଚ୍ଛା ଅଛି, ଖଜୁରୀ ଖଟା।
ଭାଇ, କଣ କହିବ, ମାନେ ଏତେ ଦିନ ହେଲା ଶଙ୍କର ଫିଲ୍ମ ସୁଟିଂ ଚାଲିଛି ବୋଲି ତାଙ୍କୁ ଟୋଟାଲି କ୍ଷୀର ପିଆଇ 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 ତାପରେ କଣ ସାପ ନା କଣ, ମାନେ ମୁଁ ବୁଝିପାରୁନି। ଟୋଟାଲି କ୍ଷୀର ପିଇଲେ ଏଇ କଥା ତ। ଖଜୁରୀ ଖଟା ଟିକେ ଖାଇବ ତ? ଖଜୁରୀ ଖଟା ହଉଛି, ଆସିବ। ଖଜୁରୀ ଖଟା ହବ, ଓଉ ଖଟା ହବ, ବିଭିନ୍ନ ପ୍ରକାର ଖଟା ହବ।
कैसा लगा मेरा मजाक?
ତ ଠିକ ଅଛି, ଏମିତି ତ ସବୁ ଥିଲା। ଆମର ଯୋଉ ସେଲିବ୍ରିଟି ମାନେ ଦେଖିଲେ ସମସ୍ତେ ରେଡି ହେଇଗଲେଣି ଆମ ଅନୁଭବ ଭାଇଙ୍କର ଡିଭୋର୍ସ ପାର୍ଟି ସବୁ ଯିବା ପାଇଁ। ତ ଆମେ ବି ଆଉ କାହିଁ ପଛରେ ରହିଯିବା? ଆମେ ବି ଚାଲ ରେଡି ଫେଡି ହେଇଯିବା, ପୁରା ମାନେ ଫିଟିଙ୍ଗ ଫାଟିଙ୍ଗ ହେଇକି ବାହାରିବା। ଆଉ ଭାଇଙ୍କର ପାର୍ଟି ହେଲେ ସବୁ ମିଶିକି ଯିବା, ତାହେଲେ ସେଇଠି ସବୁ ଦେଖାହବ ଆଉ କଣ। ତାହେଲେ ଆଜି ପାଇଁ କିଛି ଏତିକି ଥାଉ। ଆଜି ଭିଡ଼ିଓରେ କିଛି ଏତିକି ଥିଲା। ଯଦି ଆପଣମାନଙ୍କୁ ମଜା ଲାଗିଲା ଆଉ ଏମିତିଆ ଭିଡ଼ିଓ ଆଗକୁ ସବୁ ଦେଖିବାକୁ ଚାହୁଁଛନ୍ତି, ଏମିତିଆ ଏଣ୍ଟରଟେନମେଣ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମୋ ଚ୍ୟାନେଲ ଲୋକାଲଟାକୁ ସବସ୍କ୍ରାଇବ କରନ୍ତୁ ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ବି କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟାକୁ ଯେତେ ବହୁ ମାତ୍ରାରେ ସେୟାର କରିବ, ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ସମସ୍ତେ ମଜା ନେବେ। ଆପଣ ଯେମିତି ମଜା ନେଲେ, ସମସ୍ତେ ମଜା ନେବେ, ସମସ୍ତେ ଏଣ୍ଟରଟେନ୍ ହେବେ। ଭିଡ଼ିଓ ଗୋଟେ ଲାଇକ୍ ଫଟାକ ସେ କରିଦିଅନ୍ତୁ। ତ ଆଜି ପାଇଁ କିଛି ଏତିକି, ସାଇନ୍ ଆଉଟ୍।
ମ୍ୟୁଜିକ।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।